ଜଗନ୍ନାଥ। ଆକ୍ଚୁଆଲି ବର୍ତ୍ତମାନ ଦେଖିବେ ଗୋଟେ ଏଇଟା କୁହାଯାଉଛି ଓମେନ୍ସ ୱାର୍ଲଡ, ମାନେ ନାରୀର ଯୁଗ କୁହାଯାଉଛି, ଯେଉଁଥିପାଇଁ କି UN, United Nation also ସବୁ ସେକ୍ଟରରେ, ଆପଣଙ୍କ ଏରୋପ୍ଲେନ୍ ଏୟାରଲାଇନ୍ସ ସେକ୍ଟର ହଉ କିମ୍ବା ସିପିଂ ସେକ୍ଟର ହଉ, ଇଭିନ୍ if general sector ହଉ, ଲେଡ଼ିଜ୍ମାନଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ସେମାନେ କାମ କରନ୍ତୁ ଆଉ ନିଜର ଇଚ୍ଛାକୁ ସେମାନେ ତାଙ୍କର ଯାହା ଅଛି ଲାଇଫ୍ରେ ବନିବା ପାଇଁ, ସେଇଟା ସେମାନେ କିନ୍ତୁ କରିପାରନ୍ତୁ। କିନ୍ତୁ ଷ୍ଟିଲ୍ ଏବେ ବି କିଛି ଜାଗା ଅଛି ଯେଉଁଠିକି ଗୋଟେ ନାରୀ ପ୍ରତାରିତ ହେଉଛି। ଗୋଟେ ନାରୀ ଏବେ ବି ସେ ତା'ର ସମାଜର କିଛି ରୁଲ୍ସ ଆଣ୍ଡ ରେଗୁଲେସନ୍ ଦ୍ୱାରା ନିଜକୁ ବାନ୍ଧି ରଖିପାରୁଛି, ଯେଉଁଥିରେ କି ସେ ନିଜର ଇଚ୍ଛାଟାକୁ ପ୍ରକାଶ କରିପାରୁନି। ସେ ସେଇ କଷ୍ଟ ସହୁଛି ଯେଉଁଟା ଆଗରୁ ବି ଲୋକ ସହୁଥିଲେ। ତାକୁ ବେସ୍ କରି ଗୋଟେ ଷ୍ଟୋରିଟା ଲେଖିଥିଲି। ତ ଷ୍ଟୋରିଟା ଆକ୍ଚୁଆଲି କହିବାକୁ ଗଲେ ପୁରା ଏଥିରେ ଦେଖା ହେଇପାରୁନି, ଯେହେତୁ it is a short film, short movie, music video। ତ ଏଥିପାଇଁ ଟିକେ ଟାଇମ୍ ଲାଗିବ ଆହୁରି, ଷ୍ଟୋରି ଆହୁରି ଲମ୍ବା ଅଛି। ଏଇଟା କିଛି ଝଲକ ଗୋଟେ।
ଜମିଦାର କି ସାଆନ୍ତେ ନାହିଁ, କିନ୍ତୁ ତଥାପି ଜମିଦାର ଗ୍ରହଣ କରିଛନ୍ତି।
ନା, ଜମିଦାର ଏବଂ ସାଆନ୍ତ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ସାଇକୋଲୋଜି ଥିଲା, ଏବେ ବି ସେଇ ସାଇକୋଲୋଜିଟା ଲୋକମାନଙ୍କ ମାଇଣ୍ଡରେ ଏବେ ବି ଅଛି, ଯେଉଁଥିପାଇଁ କି ଏବେ ମାନେ ଆଜିକା ଟାଇମ୍ରେ ବି ସମସ୍ତେ ଇଏ ହେଉଛନ୍ତି, କ'ଣ ସେଇ ଆଇଡ଼ିଓଲୋଜିକୁ ନେଇକି ବଞ୍ଚୁଛନ୍ତି। ତେଣୁକରି ସେମାନେ ଚାଲିଗଲେ କ'ଣ ହେବ, ତାଙ୍କର ଯେଉଁ ପ୍ରଥାଟା ଏବେ ବି ସେଇଟା ରହିଛି ଲୋକମାନଙ୍କ ମନ ଭିତରେ। ତାକୁ ସେମାନେ ପ୍ରକାଶିତ କରୁଛନ୍ତି ଅଲଗା ଅଲଗା ଲୋକମାନଙ୍କ ଉପରେ, ଯାହାଦ୍ୱାରା କି ଏବେ ବି ଲୋକମାନେ ପ୍ରତାରିତ ହେଉଛନ୍ତି।
ଆଚ୍ଛା, ଏ ଯୋଉ ଷ୍ଟୋରିଟା ଆପଣ ଭାବିଥିଲେ ଆଗରୁ ନା ଗୀତକୁ ଦେଖି ସାରିଲା ପରେ ଷ୍ଟୋରି କରିଥିଲେ?
ନାଇଁ, ଷ୍ଟୋରିକୁ ବେସ୍ କରି ଗୀତ ହେଇଛି, ଗୀତକୁ ବେସ୍ କରି ଷ୍ଟୋରି ହେଇନି। ଷ୍ଟୋରିକୁ ବେସ୍ କରି ଗୀତ ହେଇଛି। ଯିଏ ଆମର ଗୀତ ଲେଖିଛି ମହାଦେବ ରାଉତ ଆଉ ଗାଇଛନ୍ତି ସୌରଭ ଭରଦ୍ୱାଜ, well known singer. ତ ତାଙ୍କୁ ବି ଏ ଗୀତ ତାକୁ ଗୀତ ଲେଖିବା ପୂର୍ବରୁ ମୁଁ ତାକୁ କହିଥିଲି ଲିରିସିଷ୍ଟକୁ, ମହାଦେବକୁ, ଭାଇ ଷ୍ଟୋରି ହେଉଛି ଏଇଆ, ତାକୁ ବେସ୍ କରି ଗୀତ ଲେଖିବ। ତ ମୁଁ ବି କିଛି ଲାଇନ୍ସ ଦେଇଥିଲି ତାକୁ, ପଞ୍ଚ ଲାଇନ୍ସ। ତାପରେ ସିଏ ବି ନିଜେ ଲେଖିଛି, ଭଲ ଲେଖିଛି ପିଲାଟା।
ଏତେ ପୋଷ୍ଟରରେ ଦେଖୁଛୁ, ଗୋଟିଏ ଜିନିଷ କ'ଣ ପଚାରିବାର ଅଛି, ଓଠ କାହାର କିଛି କହିପାରୁନି?
ଏଇଟା ସମସ୍ତ ମଣିଷର, ଯେଉଁମାନେ ସମାଜ ଦ୍ୱାରା ବାନ୍ଧି ହୋଇ ରହିଛନ୍ତି, ସମାଜର ତାଡ଼ନା ଯନ୍ତ୍ରଣା ଏବଂ ଇଏରେ ବାନ୍ଧି ହୋଇ ରହିଛନ୍ତି, ସେମାନଙ୍କ ନାଁରେ ସେମାନଙ୍କର ଓଠ। ଜଣେ ନାରୀ ସେ ଯେ କିଛି କହିବା ପାଇଁ ଚାହୁଁଛି କିନ୍ତୁ କହିପାରୁନି, ସେ କିଏ ବି ହେଇଥାଇପାରେ। ଗୋଟେ ଇଭିନ୍ ଗୋଟେ ଛୋଟ ପିଲାଠାରୁ ଆରମ୍ଭ କରି ଗୋଟେ ବୁଢ଼ୀ ପର୍ଯ୍ୟନ୍ତ ମଧ୍ୟ କୌଣସି ବୟସରେ ତା ଜୀବନରେ କ'ଣ ଘଟୁଛି ସେ କହିବାକୁ ଚାହୁଁଛି କିନ୍ତୁ କହିପାରୁନି। କାହିଁକି? ସେ ସମାଜକୁ ଆଖି ଆଗରେ ରଖିକି ନିଜର ଇଜ୍ଜତକୁ ମାନେ ଶାଢ଼ୀ ଭିତରୁ ବାହାର କରିବା ପାଇଁ ଚାହୁଁନି। ସେଥିପାଇଁ ସେ କ'ଣ ଚାହୁଁଛି ନା ତାର ଓଠ ଦ୍ୱାରା ସେ କହିବା ପାଇଁ ଚାହିଁଲେ ମଧ୍ୟ କହିପାରୁନି, ଭାବୁଛି ସମାଜ ଏଇଟାକୁ ଗ୍ରହଣ କରିବ।
ବୁଝିବା, ଗୋଟେ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଆସୁଛି, ଯୋଉଟାକୁ ନେଇକି ଆଜି ସମସ୍ତେ ପଚାରିଛନ୍ତି, କ'ଣ କହିବେ ଆଉ ଏ ମ୍ୟୁଜିକ୍ ଭିଡ଼ିଓର କ'ଣ ରହିଛି?
ନମସ୍କାର, ଜୟ ଜଗନ୍ନାଥ। ଫାଷ୍ଟ ଗୋଟେ ଏତେ ବଡ଼ ଚାନ୍ସ ଦେବାରୁ ମୁଁ ବହୁତ ଖୁସି ହେଉଛି। ଫାଷ୍ଟ ଡିପ୍ ମ୍ୟୁଜିକ୍ ଓଡ଼ିଆ, ଦୀପକ ଭାଇ। ସେକେଣ୍ଡ ହେଉଛି ମୋର ଫେଭରେଟ୍ ଡିରେକ୍ଟର, ଯିଏକି ସ୍ମୃତି ଆର୍, ଯାହା ନାଁ କହିଲେ ସମସ୍ତେ ଜାଣନ୍ତି, ମ୍ୟୁଜିକ୍ ଭିଡ଼ିଓରେ ନମ୍ବର ୱାନ୍ରେ ସେ ଅଛନ୍ତି। ମୋ ପାଇଁ ବହୁତ ଖୁସି ଲାଗୁଛି ଯେ ଏତେ ବଢ଼ିଆ ଷ୍ଟୋରି ଗୋଟେ ବହୁତ ଦିନ ପରେ, ମୋର କ୍ୟାରିୟର ତ 20 ବର୍ଷ ହେଲାଣି ଏଇ ଲାଇନ୍ରେ, କିନ୍ତୁ ଗୋଟେ ବହୁତ ବଢ଼ିଆ ଷ୍ଟୋରିଟା ସମସ୍ତଙ୍କୁ ମାନେ ଗୋଟେ ଲାଗିବ ଯେ ଲାଗୁଛି ଗୋଟେ ଫିଲ୍ମ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ତ ଲାଗିବନି, ଗୋଟେ ସର୍ଟ ମୁଭି ଭଳିଆ ଲାଗୁଛି। ବହୁତ ବଢ଼ିଆ ଷ୍ଟୋରି ଏଇଟା। ଆମର ଷ୍ଟୋରିଟାକୁ ଲେଖିଛନ୍ତି ଆମର ଯିଏ ପ୍ରଡ୍ୟୁସର, ଯିଏ ଆମର ଦୀପକ ଭାଇ, ଦୀପ ମ୍ୟୁଜିକ୍ ଯିଏ କହୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର ଗୋଟେ ଷ୍ଟୋରି କରିଛନ୍ତି। ଆଉ ଯେତେ କହିଲେ ବି ଅତ୍ୟୁକ୍ତି ହେବ, ମାନେ କାରଣ ଆମର ହିରୋଇନ୍ ଯିଏ ଅଛନ୍ତି ସୌମ୍ୟା, ଆଉ ସୌମ୍ୟ ଆମର ହିରୋ ଅଛନ୍ତି ଏଥିରେ, ଆମର ଭାଇ ଜଣେ ଅଛନ୍ତି, ଆମର ଭିଲିଆନ୍ ବି କରୁଛନ୍ତି ଲିଡ଼୍ରେ, ଯିଏ ମୋର ସାଆନ୍ତେ ହେଇଛନ୍ତି। ତ ବେସିକାଲି ମୋତେ କହୁଛି ଯେ ଷ୍ଟୋରିଟା ବହୁତ ବଢ଼ିଆ ଲାଗିବ। ଯେତେବେଳେ ରିଲିଜ୍ ହେବ, ମୁଁ ଭାବୁଛି ବୋଧେ ମୁଁ 8-10 ଥର ଖଣ୍ଡେ ଦେଖିବି, କାରଣ ଏତେ ବଢ଼ିଆ ଲାଗୁଛି। ମୁଁ ଯେତେବେଳେ ସୁଟିଂ ଚାଲିଥିଲା, ସୁଟିଂ ଫ୍ଲୋରରେ ବି ବହୁତ ଜୁନିୟର ଆର୍ଟିଷ୍ଟ ବି ଲାଗିଥିଲେ। ଗୋଟେ ଯେମିତି ଲାଗନ୍ତି ଗୋଟେ ଫିଲ୍ମରେ, ଯେମିତି ଲାଗନ୍ତି ଗୋଟେ ସିରିଏଲରେ ଲାଗନ୍ତି, ଯେତେ ଆର୍ଟିଷ୍ଟ ଲାଗନ୍ତି ସେଇଭଳିଆ ଲାଗୁଥିଲା। ସେଇଭଳିଆ ସବୁ ଯେତିକି ସବୁ ଆମ ଟିମ୍ ଯେଉଁ ଥିଲୁ, ଜଣାପଡ଼ୁନଥିଲା ଯେ ଆମର ଗୋଟେ ମ୍ୟୁଜିକ୍ ଭିଡ଼ିଓ, ଗୋଟେ ଆଲବମ୍ ହେଉଛି, ସେଇ ଟାଇପ୍ରେ ଜଣାପଡ଼ୁନଥିଲା। କାରଣ ଜଣାପଡ଼ୁଥିଲା ଗୋଟେ ଫିଲ୍ମ, ଗୋଟେ ସୁଟିଂ ଚାଲିଛି ଆମର ଏତେ ଟିମ୍ରେ ଗୋଟେ ବହୁତ। ଫେରେ 2 ଦିନ ଧରି ସୁଟିଂ ହେଲା, ଏଇଟା ଗୋଟେ ଦିନ ହେଲାନି। ଗୋଟେ ଦିନ ସୁଟିଂ ହେଲା, ସେକେଣ୍ଡ ଦିନ ଆଉ ଗୋଟେ ପୁଣି ଟାଇମ୍ ନେଲା, ନାଇଁ ଭଲ ଲାଗୁନି ଆମର। ଯେ ସିଏ ଚାହୁଁଥିଲେ ଯେ ଆମର ଟୋଟାଲି ଛାଣଛୁଣି, ମାନେ ଚୁପୁଡ଼ିକି ଆମେ ସୁଟିଂ କରିବା, ମାନେ କମ୍ପ୍ରମାଇଜ୍ ନାହିଁ, ମାନେ ଆଡ଼ଜଷ୍ଟ, ହଁ ଚଳେଇଦେବା କି ରାତି ହେଇଗଲା, ଏଇସବୁ ଜିନିଷ ନାହିଁ। ପୁରା ଟୋଟାଲି ସିଏ କହିଲେ ଯେ ନାଇଁ, ଆମେ ଭଲ କାମ କରିବା, ଯେମିତି ଲୋକ ଦେଖିବେ ଯେ ନାଇଁ ଗୋଟେ ଭଲ ଲାଗିଲା, ଷ୍ଟୋରିଟା ଯେ ଭଲ ଲାଗିଲା। ଆଉ ଟିଜର ତ ରିଲିଜ୍ ଅଲରେଡ଼ି ହେଇଗଲାଣି।
ଦେଖିବେ ଆପଣମାନେ ୟୁଟ୍ୟୁବରେ ଦେଖିପାରିବେ ଡିପ୍ ମ୍ୟୁଜିକ୍ ଓଡ଼ିଆରେ। ମୋତେ ବହୁତ ଖୁସି ଲାଗୁଛି ଯେ ମୋତେ ଗୋଟେ ବହୁତ ବଢ଼ିଆ ଚାନ୍ସ ଦେଇଛନ୍ତି ଏଇ ଜାଗାରେ।
ଆଚ୍ଛା, ଆପଣଙ୍କର ଏମିତି କିଛି କେବେ ଅଛି ଯେ ଆପଣଙ୍କର ଅନେକ ଭାବନା ଅଛି, କିନ୍ତୁ ଆପଣ ବି କେବେ କହିପାରିନାହାନ୍ତି, ଆପଣ ଖାଲି ଚାପିକି ରଖିଛନ୍ତି ସେ ଦୁଇଟା ଓଠକୁ, ଏମିତି କିଛି ରହିଛି ଆପଣଙ୍କର ରହସ୍ୟ?
ମୋର ତ ବହୁତ ରହସ୍ୟ ଅଛି, କ'ଣ କହିବି? ମୁଁ ବେସିକାଲି କହିବି, ମୁଁ ଯେଉଁଥି ପାଇଁ ଆସିଛି ଆଜି, ମୋତେ ଯେଉଁଠି ପାଇଁ ଡକାଯାଇଛି, ମୁଁ ସେଇ ଉପରେ କହିବି। କାରଣ ଦୀପ ମ୍ୟୁଜିକ୍ ଗୋଟେ ଆପଣମାନେ ଦେଖିବେ ବି ସେଇ ୟୁଟ୍ୟୁବରେ ଯେତେ ସବୁ ଗୀତ ବି ମୁଁ ବହୁତ ଆଗରୁ ଗୀତ କରିଛି। ଏଇଟା ଗୋଟେ ଷ୍ଟୋରି ଉପରେ ବହୁତ ଭଲ ଲାଗେ। ଆଉ ଏବେ ଆସିଲା ପରେ ବି କଥା ହେଉଛନ୍ତି, ଆହୁରି ଆଗକୁ ଗୋଟେ ଷ୍ଟୋରି ଉପରେ ଭଜନ ହେଉ କି ଆମର ସ୍ୟାଡ଼ ଉପରେ ହେଉ କରିବେ ବୋଲି ଯୋଜନା ଚାଲିଛି। ତ ମୋତେ ବହୁତ ଖୁସି ଲାଗୁଛି ଯେ କେବେ ସେଇଟା ପୁଣି ଆସିବ, ଆଉ ଗୋଟେ ଅଫର୍ ଆସିବ। କିନ୍ତୁ ଏଇ ଗୀତ ଉପରେ, ଗୀତ ବି ବହୁତ ସୁନ୍ଦର। ଗୀତଟା ଯିଏ ଗୁଣୁ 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 ଲାଗିବ, ଏତେ ସୁନ୍ଦର ଲାଗୁଛି। ଅସରନ୍ତି ଭାବନା ଉଠ, ଏଇ ଗୀତ ଶୁଣିଲା ମାନେ ମନ ଏତେ ଖୁସି ହେଇଯାଉଛି ଏଇ ଗୀତ ଶୁଣିଲେ।
ଆପଣ ଯେକୌଣସି ଇନସିଡେଣ୍ଟ ହେଇଥାଏ, ଆପଣ ରିଲ୍ସ କରିଥାନ୍ତି ସେଠୁ। ଏ ଗୀତରେ ରିଲ୍ସ କରିବା କରିସାରିଲେ?
ରିଲ୍ସ ସେ ସରିଲାଣି ସେ ଗୀତରେ। ମୁଁ ଆଉ ଗୋଟେ କଥା ବି ମୋତେ ଜାଣିପାରିନାହାନ୍ତି, ମାନେ ମୁଁ ସୁଟିଂ ଯାଉଛି ସକାଳେ ସକାଳ ପାଇଲେ ଜୁନିୟର ଆର୍ଟିଷ୍ଟ ନେଇକି, ତା ଭିତରେ ମୁଁ କହିଦେଉଛି ଏ ଗୀତଟା ଭଲ ଲାଗୁଛି ନା, ଏଥିରେ ରିଲ୍ସ କରିଦିଅ। ଏକ ଦୁଇରେ କେଉଁ ଅଲଗା ସୁଟିଂ ହେଇଥିବ, କିନ୍ତୁ ସେଇ ଭିଡ଼ିଓଟା ନେଇକି ଅସରନ୍ତି ଭାବନା ଗୀତରେ ବି ମୁଁ ସେ ଇଏ କରିଦେଉଛି। ମାନେ ଏତେ ଗୀତଟା ଏତେ ସୁନ୍ଦର ଲାଗୁଛି, ସିଙ୍ଗର ବି ସେଇଭଳିଆ, ମାନେ ବହୁତ ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଭଲ ଲାଗିବ ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ମୁଁ ଅଧିକା କହିଦେଲେ ବି ଠିକ୍ ନାହିଁ, ତେଣୁ ଆପଣମାନେ ନିଜେ ଜାଣିପାରିବେ।
କିନ୍ତୁ ମାନସ ଭାଇ, ଯେ ସପୋଜ ଗୋଟେ ଜୁନିୟର କଳାକାରକୁ ଚାନ୍ସ ଚାନ୍ସ ଏତେ ବଡ଼।
ନାଇଁ, ମୋତେ ଖୁସି ଲାଗେ ଯେ ମୁଁ ଯେତେବେଳେ ଜୁନିୟର ଆର୍ଟିଷ୍ଟ ନେଇକି ଯାଆନ୍ତି, ମୁଁ ଯେତେବେଳେ ନେଇକି ଯାଏ, ସେ ଭାବନ୍ତି ଯେ ମାନସ ଭାଇ ଗୋଟେ କ'ଣ ଗୋଟେ ଚରିତ୍ର କରିବେ। ଆଉ ବେସିକାଲି କହୁଛି, ମୋର ଯେତେ ସବୁ ଆଗ ଧାଡ଼ିରେ ସବୁ ଡିରେକ୍ଟର ମାନେ ଅଛନ୍ତି, ତାଙ୍କ ଭିତରୁ ଗୋଟେ ଅଲଗା ପ୍ରକାର ଆମର ସ୍ମୃତି ଭାଇ, ସ୍ମୃତି ଆର୍, ଯିଏ ମୋତେ ବହୁତ ଭଲ ପାଆନ୍ତି ସିଏ। ମୁଁ ଯେତିକି ଜାଣିଛି, ସେ ସଦାବେଳେ ଭାବନ୍ତି ଗୋଟେ ଆର୍ଟିଷ୍ଟ ହିସାବରେ, ସେ ଭାବନ୍ତି ଯେ ଭାଇ ଆମର ଜୁନିୟର ନାହିଁ, ସିଏ ସିନିୟର, ସେଇଭଳିଆ ଟିକେ ଦେଖନ୍ତି। ତାଙ୍କୁ ଯେତେ ସେ ମୁଁ କାମ କରିଛି, ବହୁତ ସାରା କାମ କରୁଛି, ଏଇ ନା ନା କହିବିନି, ମୁଁ ଅତି କମ୍ରେ 30ଟା ଖଣ୍ଡେ ମୁଁ କରିବିଣି ତାଙ୍କ ସାଙ୍ଗରେ କାମ, ଯେତିକି ଆମର ଭଜନ କ'ଣ, ଆଲବମ୍ କ'ଣ, ସବୁଥିରେ। କିନ୍ତୁ ସେ ମୋତେ ଭଲ ଭଲ ଚରିତ୍ର ଦେଇଛନ୍ତି, ଯେତିକି ଦେଇଛନ୍ତି ବି ମୋତେ ବହୁତ ଭଲ ଭଲ ଚରିତ୍ର ଦେଇଛନ୍ତି। ଆଉ ଏଟା ବେସିକାଲି କହିଲି ଡିପ୍ ମ୍ୟୁଜିକ୍ ଯେଉଁ ଓଡ଼ିଆ ମୋତେ ବହୁତ ଦେଇ ଦେଲେ, ଆଗକୁ ବି ଦେବେ ବି, ମୁଁ ବହୁତ ଖୁସି ଅଛି।
କୋଉ ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି?
ଏଇଟା ପୁରା କହିଲି, ଆମର ଲେଖା ହେଇଯାଇଛି ପୁରା ଦୀପ ମ୍ୟୁଜିକ୍ ଓଡ଼ିଆ ପ୍ରେଜେନ୍ସ। ଏଥିରେ ଆମର ଭାଇ ପୁରା ମାନେ ଭଲ ଭଲ ଭିଡ଼ିଓ ବି ଦେଖିବେ ଆପଣମାନେ, ୟୁଟ୍ୟୁବ୍ ଗଲା ପରେ ଜାଣିପାରିବେ କେଉଁ କେଉଁ ଗୀତ ବି ପଡ଼ିଛି। ଆପଣମାନେ ଯେଉଁ ଭାବୁଥିବେ ଯେ ଏଇ ଗୀତଟା କେଉଁଠି ବାଜୁଛି, କ'ଣ ବାଜୁଛି, କିନ୍ତୁ ଏଇଠୁ ୟୁଟ୍ୟୁବ୍ ଭିତରକୁ ଗଲା ପରେ, ସର୍ଚ୍ଚ କଲା ପରେ ଜଣାପଡ଼ିବ ଯେ କେଉଁ କେଉଁ ଟାଇପ୍ର ଗୀତ ସବୁ ଯାଇଛି ଏଇ ମ୍ୟୁଜିକ୍ରେ। ଆମର ଦୀପ ମ୍ୟୁଜିକ୍, ମୁଁ ଜାଣିନଥିଲି ଯେ ଏଇସବୁ ମୁଁ ଆକ୍ଟିଂ କରିଦେଇଛି, ଏଥିରେ ବହୁତ ଆକ୍ଟିଂ କରିଛି, କିନ୍ତୁ ମୁଁ ଜାଣିନି ଯେ ଏଇ ଚ୍ୟାନେଲ୍ ସବୁ ଏତେ ସବୁ ଇଏ। କିନ୍ତୁ ଏଇଠି ଆଜି ଆସିଲା ପରେ ଏତେ ଭଲ ଲାଗୁଛି, ମାନେ ଗୋଟେ ଜାଗାରେ ଆସିକି ପହଞ୍ଚିଲା ପରେ ମୋତେ ଗୋଟେ ଖୁସି ଲାଗୁଛି। ନିଜ ପୋଷ୍ଟର ବି ଲାଗିଯାଇଛି ଆଗରେ କିନି ମୋର। ଏଥିରେ ଗୋଟେ ଚରିତ୍ର ହେଇଛି ସାଆନ୍ତେ ଆମର, ଯେମିତି ମାନେ ହିରୋଇନକି ମୁଁ ଲାଇନ୍ ମାରୁଛି, ମୁଁ ଗୋଟେ ଦୋକାନୀ ହେଇଛି, ମାନେ ହିରୋଇନକି ଲାଇନ୍ ମାରୁଛି। ତାପରେ ମୁଁ ନିଜେ ନିଜେ ଲାଇନ୍ ମାରିକି, ନିଜେ ନିଜେ ସବୁ କାମ କରିକି, ନିଜେ ନିଜେ ମାନେ ଯେମିତି ସଚୋଟ ଟୋକା, ମୁଁ କିଛି କରିନି କିଛି ନାହିଁ, ସେଇଭଳିଆ ଟିକେ ନାଳାଂଶ ଟିକେ ରହୁଛି। ଆଉ ଯେମିତି ଆମର କହିବାକୁ ଗଲେ ମୋଟାମୋଟି ନାଳୁଆ ସେଇଭଳିଆ ଭାବନ୍ତୁ, କାହିଁକିନା ଏଇ ଚରିତ୍ରଟା ସେଇଭଳିଆ। ଆଉ ମୁଁ କହିଲି ସାର୍, ଆଉ ଏମିତି ଟିକେ ନା ତମର ନିଜର ଯେଉଁ ଆଗରୁ ଯେଉଁ 10-15 ବର୍ଷ ତଳେ ଯେଉଁ ଟିକେ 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 ଦୋଷ ଟିକେ ଥିଲା, ସେଇଭଳିଆ ଟିକେ ଏଇ ଚରିତ୍ରଟା ହେଇଛି। ନାଇଁ, ସେମିତି କିଛି ନାହିଁ, ପୁରା ଛାଡ଼ିଗଲାଣି ଏବେ। କାରଣ ପୁଅ ପୁରା କଲେଜ ଯିବ, ଆଉ କ'ଣ ଆଉ ଦୋଷ କଲେ ହେବ? ଆମେ ପୁରା ଏବେ ବୁଢ଼ା ହେଇଗଲୁଣୁ। ଏବେ ଯେଉଁ ନୟାଗଡ଼ ଟୋକା ମାନସ ଥିଲା, ନୟାଗଡ଼ ବୁଢ଼ା ମାନସ ଏବେ କରିବାକୁ ଚାହୁଁଛି ଆଉ, କାହିଁକିନା ବୟସ ହେଇଗଲାଣି ନା 45, ଆଉ କ'ଣ ଆଉ ଇଏ କରିବୁ? ଲୋକ ଜାଣିପାରୁନାହାନ୍ତି, ଭାବୁଛନ୍ତି ତମକୁ 45 ହେଲାଣି। ଏବେ ଆସୁ ଆସୁ ଭାଇ ଜଣେ ମୋତେ କହୁଛନ୍ତି, ଯିଏ ସାଆନ୍ତେ, କହିଲା ସତରେ ସତେ କୁହ, 25-30 ଲାଗେ ଜଣା ପଡ଼ୁଛ। ମୁଁ ନାଇଁ ନାଇଁ ନାଇଁ, ମୁଁ ବୁଢ଼ାଟା ହେଇଗଲାଣି, ଆଉ ଡିରେକ୍ଟରଠୁ ବଡ଼ ମୁଁ।
ସମୟର।